ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଆଜି ଡେ 8ର ଗୋଟେ ସୁନ୍ଦର ବିଷୟ ମୁଁ ଆପଣଙ୍କୁ ଜଣାଇବି, ଯେଉଁଟାକି ନିଶ୍ଚିନ୍ତ ଆପଣଙ୍କୁ ପ୍ରେରଣାଦାୟକ ହେବ ଏବଂ ଆପଣମାନେ ମଧ୍ୟ ସେଥିରୁ କିଛି ନିଶ୍ଚିନ୍ତ ଶିଖିବେ, ନିଶ୍ଚିନ୍ତ ଶିଖିଥିବେ। ତା ସହିତ ଏଇ ଜ୍ଞାନରୁ କିଛି ନିଶ୍ଚିନ୍ତ ଶିଖିବେ, ଶିକ୍ଷା ଅର୍ଜନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଆମେ ଜାଣିବା ଗୋଟେ ଆଦର୍ଶ ଛାତ୍ରର ନିୟମ କ'ଣ ଆଉ ସେ କ'ଣ କ'ଣ ରୁଲ୍ସ ଫଲୋଅପ୍ କରନ୍ତି। ନିୟମ ହେଉଛି ନିମ୍ନ ଗୋଟିଏ ଆଦର୍ଶ ଛାତ୍ର ଓ ତାହାର ଗୁଣ ବିଷୟରେ ସରଳ ଓ ସୁନ୍ଦର ଓଡ଼ିଆ ଲେଖାରେ ଆମେ ବୁଝିବା, ଯେଉଁଟାକି ଆମ ଜୀବନରେ ସେଇଟାକୁ ଆମେ ଇମ୍ପ୍ଲିଫାଏ କରିବା ବା ଆମେ ନିୟମିତ ପାଳନ କରିବା। ଗୋଟିଏ ଆଦର୍ଶ ଛାତ୍ର ହେଉଛି ସମାଜର ଗର୍ବ ଏବଂ ଦେଶର ଭବିଷ୍ୟତ। କାରଣ ଯେ ଶିକ୍ଷାକୁ ନିଜ ଭିତରେ ସର୍ବୋତ୍ତମ ଅସ୍ତ୍ର ଭାବରେ ପ୍ରଚାର ବ୍ୟବହାର କରେ ବା ଅସ୍ତ୍ର ଭଳି ତାକୁ ଭାବେ, ସେ ତା ଜୀବନରେ ବହୁତ ଆଗକୁ ଉଠିପାରେ। ଆଦର୍ଶ ଛାତ୍ର ସମୟ ନିଷ୍ଠା, ପରିଶ୍ରମୀ ଓ ଶିଷ୍ଟାଚାରୀ ମଧ୍ୟ ସେ ଥାଏ। ଦ୍ୱିତୀୟ କଥା ହେଲା, ସେ ଗୁରୁଜନମାନଙ୍କ ସମ୍ମାନ, ବାପା ମାଆଙ୍କର ସମ୍ମାନ ବା ଅଭିଭାବକମାନଙ୍କର ଆଜ୍ଞା ପାଳନ କରେ। ସତ୍ୟବାଦୀ ଓ ସକର୍ମୀ ହେବା ତାହାର ମୁଖ୍ୟ ଧର୍ମ। ଗୁଣ ହେଉଛି, ସେ କେବେ ମିଥ୍ୟା କହେନି ଓ ଖରାପ କାମକୁ ସବୁଠାରୁ ଦୂରରେ ରୁହେ। କେବେ ଖରାପ ଲୋକଙ୍କ ସହିତ ମିଶିବା ତ ଦୂର କଥା, ମୁହଁରେ ବି ସେ ଉଚ୍ଚାରଣ କେବେ କରେ ନାହିଁ। ଆଦର୍ଶ ଛାତ୍ର ସମସ୍ତଙ୍କ ସହ ସହଯୋଗୀ ହୁଏ, ଦୁଃଖୀଙ୍କୁ ସାହାଯ୍ୟ କରେ ଏବଂ ମାନେ ସଚ୍ଚୋଟ, ଯେଉଁଟାକୁ ଅନେଷ୍ଟି ସବୁବେଳେ ଥାଏ। କାହାରି ମାନେ କାହାକୁ ବି ସେ କଷ୍ଟ ଦେଲା ଭଳି କୌଣସି କଥା କହେ ନାହିଁ। ସବୁବେଳେ ସେ ସତ୍ୟ କଥା କହେ ଏବଂ ସାଂସ୍କୃତିକ କାର୍ଯ୍ୟ ଓ ତା'ର ପାଠ ପଢ଼ାପଢ଼ିରେ ଗରିବ ପିଲାମାନେ ହୁଅନ୍ତୁ ବା ଯାହାକୁ ସେ ତା ଅନ୍ତରାତ୍ମାରେ ସେ ତାକୁ ସାହାଯ୍ୟ କରେ। ସେ କେବେ ଚାହେଁ ନା ଯେ ମୁଁ ପାଠ ପଢ଼ିକି ମଣିଷ ହେବି କିନ୍ତୁ ଅନ୍ୟ ନା, ସେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରେ। ଏହିପରି ଗୁଣ ଥିବା ଛାତ୍ର ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇ ଉଠେ। ସେଠି ତା'ର ବାପା ମାଆଙ୍କ ସହିତ, ଗୁରୁଜନମାନଙ୍କ ସହିତ, ତା'ର ଆଖପାଖ ଯେଉଁ ଅଛନ୍ତି ଅନ୍ୟ ତା'ର ସାହି ପଡ଼ିଶା ଲୋକମାନଙ୍କର ଆଶୀର୍ବାଦ ବହୁତ ମାତ୍ରାରେ ତାକୁ ମିଳିଥାଏ। ସେଥିପାଇଁ ଗୋଟେ ଆଦର୍ଶ ଜୀବନର ଛାତ୍ର ସେ ଭବିଷ୍ୟତରେ ବହୁତ ଉପରକୁ ଯାଏ ଏବଂ ସେ ଭଲ ମଣିଷଟେ ହେଇ ଆଗକୁ ବାହାରେ। ତାପରେ ତା'ର କେତେଟା କଥା ମୁଁ କହୁଛି, ଦେଖନ୍ତୁ। ଗୋଟେ ଆଦର୍ଶ ଛାତ୍ର ହେବା ଏତେ ସହଜ ବି ନୁହେଁ। ଇଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ସହିତ ଗୁରୁଜନମାନଙ୍କର ଭଲ ପାଇବା, ତାପରେ ତାର ଦିଆଯାଇଥିବା ସତ୍ୟବାଦୀ ହେବା ଦରକାର, ପରିଶ୍ରମୀ ହେବା ଦରକାର, ତାପରେ ନମ୍ର, ସମସ୍ତଙ୍କ କଥା କେହି ଗୋଟେ ପଦେ ଅଧେ କହିଦେଲେ ତାକୁ ସହିଯିବା ଦରକାର, ଶିଷ୍ଟାଚାରୀ, ଗୁରୁ ଭକ୍ତି, ଗୁରୁକୁ ବି ମାନେ ବାପା ମାଆଙ୍କୁ ଯାହାକୁ ବି ଗୁରୁ ମାନନ୍ତି, ଆମର ଶିଷ୍ଟ ଶିକ୍ଷକ ହୁଅନ୍ତୁ, ବାପା ମା ହୁଅନ୍ତୁ, ଯେଉଁ ଗୁରୁ ଅଭିଭାବକମାନଙ୍କର ଆଜ୍ଞାକାରୀ, ତାପରେ ସହନଶୀଳତା, ଦାୟିତ୍ୱ, ଏଇସବୁ ଗୁଣରେ ସେ ପାରଙ୍ଗମ ଥାଏ। ଧନ୍ୟବାଦ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ। ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆପଣଙ୍କର ପ୍ରିୟ ଶ୍ୟାମ ରହିଲି। ଜୟ ଜଗନ୍ନାଥ।